ପଶ୍ଚିମବଙ୍ଗ ମୁହାଁ ହୋଇଛି ଭୀଷଣ ସାମୁଦ୍ରିକ ଝଡ଼ ବୁଲବୁଲ। ଗତ 6 ଘଣ୍ଟା ହେଲା ଏହା ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ପାରାଦ୍ୱୀପର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 430 କିଲୋମିଟର ଦୂରରେ ଅଛି। ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡର ଦକ୍ଷିଣରେ 580 କିଲୋମିଟର ଏବଂ ବାଂଲାଦେଶର ଖେପୁପରାଠାରୁ ଦକ୍ଷିଣ ପଶ୍ଚିମକୁ 670 କିଲୋମିଟର ଦୂରରେ ଅଛି। 9 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଆହୁରି ବଳ ଗୋଟାଇବ। ଏହାପରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ପୁଣି ଉତ୍ତରକୁ ଗତି କରିବ। ତାପରେ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରି 10 ତାରିଖ ସକାଳୁ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଏବଂ ବାଂଲାଦେଶର ଖେପୁପରା ଭିତରେ ସ୍ଥଳଭାଗ ଛୁଇଁବ। ତେବେ ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳିଯାଇଛି, ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ଭାରୀ ବର୍ଷା ହୋଇପାରେ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କଟକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏ ସମୟରେ 55 କିଲୋମିଟର ପ୍ରତି ଘଣ୍ଟା ପବନ ବହିପାରେ। ବାତ୍ୟା ବୁଲବୁଲ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଉ କିଛି ତାଜା ସୂଚନା ଆସୁଛି କି ବର୍ତ୍ତମାନ ସମୟରେ? କାରଣ ସକାଳ 5:30ରେ ଗୋଟେ ତାଜା ବୁଲେଟିନ୍ ତ ଆଇଏମ୍ଡି ପ୍ରକାଶ କରିଛି। ଆଉ କ'ଣ ତାଜା ସୂଚନା ଆସୁଛି ବୁଲବୁଲ ନେଇ?
ଦେଖନ୍ତୁ, ସକାଳ 6:30ରେ ତାଜା ବୁଲେଟିନ୍ ଆଞ୍ଚଳିକ ପାଣିପାଗ ବିଭାଗ ପ୍ରକାଶ କରିଛି। ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂରତାରେ ରହିଛି ବାତ୍ୟା ବୁଲବୁଲ। ତେବେ ଆଉ କ'ଣ ତାଜା ଅପଡେଟ୍ ରହିଛି, ବାତ୍ୟାର କ'ଣ ସ୍ଥିତି ରହିଛି, ତାର ପ୍ରଭାବ କେମିତି ରହିବ, ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ସାଟେଲାଇଟ୍ ଇମେଜ ମାଧ୍ୟମରେ ଆମକୁ ଟିକେ ସୂଚନା ଦିଅନ୍ତୁ କି ବାତ୍ୟା ବର୍ତ୍ତମାନ କେଉଁ ସ୍ଥାନରେ ଅଛି, ତାର ସ୍ଥିତି କ'ଣ ଅଛି ଓ ଗତି କୁଆଡ଼କୁ ରହିବ?
ବର୍ତ୍ତମାନ ଯେଉଁଟା ଆମର ଲୋକେସନ୍ ଅଛି ଆମର, ଆମେ ଏଇଟା ହେଉଛି ଆମର ସରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ଯେଉଁଟା ଆମର ସଂଲଗ୍ନ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ତାର ବର୍ତ୍ତମାନ ଯେଉଁ ଗତିପଥ ରହିଛି, ବର୍ତ୍ତମାନ ସେଇଟା ମୁଭ୍ କରୁଛି ନର୍ଥ ନର୍ଥ ୱେଷ୍ଟର୍ଡ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆମର ଅନୁମାନ ଯାହା କରାଯାଉଛି, ନେକ୍ସଟ 12 ଘଣ୍ଟା ଯାଏ ସେଇଟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅପ୍ ଟୁ 9th morning ଆଉ ଇଣ୍ଟେନ୍ସିଫାଇ ମଧ୍ୟ ହେବ। ବର୍ତ୍ତମାନ ଯେଉଁଟା ଅଛି କି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ନେକ୍ସଟ 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ ଠାରୁ ଏହା ଇଣ୍ଟେନ୍ସିଫାଇ ହେବ, ଇଣ୍ଟେନ୍ସିଫାଇ ହୋଇ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ହେବ। 9 ତାରିଖ ଠାରୁ ସେ ସ୍ଲାଇଟଲି ନର୍ଥୱାର୍ଡ଼ ମୁଭମେଣ୍ଟ କରିବ, ଯେଉଁଟାକି ଆପଣଙ୍କର ଧୀରେ ଧୀରେ ଯେଉଁଟା ମୁଭ୍ କରୁଛି ଓଡ଼ିଶା ଆଡ଼କୁ, ଧୀରେ ଧୀରେ ତାର ଗତିପଥର ସାମାନ୍ୟ ପରିବର୍ତ୍ତନ ହୋଇ ନର୍ଥୱାର୍ଡ଼ ମୁଭ୍ କରିବ। ନର୍ଥୱାର୍ଡ଼ ପରେ ନା ତାପରେ 12 ଘଣ୍ଟା ପରେ, ଠିକ୍ 12 ଘଣ୍ଟା ପରେ ଆପଣଙ୍କର ରିକର୍ଭ, ଯେଉଁଟାକି ଗତିପଥର ଆମେ କହୁଛୁ ପରିବର୍ତ୍ତନ ହେବ। ପରିବର୍ତ୍ତନ ହୋଇ ସିଏ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଆଉ ବାଂଲାଦେଶର ଖେପୁପୁରା ଆଡ଼କୁ ମୁହେଇବ, ଯେଉଁଟାକି ଆମେ ଅନୁମାନ କରାଯାଉଛି 10 ତାରିଖରେ ଆର୍ଲି ଆୱାର୍ସରେ ସେଇଟା ଲ୍ୟାଣ୍ଡଫଲ୍ କରିବ ସେଇ ଅଞ୍ଚଳରେ।
ଯେତେବେଳେ ବାତ୍ୟା ବୁଲବୁଲଟି ଓଡ଼ିଶା ପାର୍ଶ୍ୱ ଦେଇକି ଯାଉଥିବ କିମ୍ବା ଓଡ଼ିଶା ସହ ଘଷେଇକି ଯାଉଥିବ, ଯାହା ସୂଚନା ରହିଛି, ଓଡ଼ିଶା ଉପରେ ତାର ପ୍ରଭାବ କେମିତି ରହିବ?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ସିଭିଅର ସିଷ୍ଟମ ଏବଂ ଏହାର ଯଦି ଆପଣ ଦେଖିବେ, ଏହାର ପ୍ରଭାବ ରହୁଛି ଆରାଉଣ୍ଡ ପାଖାପାଖି 500 କିଲୋମିଟର ଦୂର। ଯେହେତୁ ସିଭିଅର ସାଇକ୍ଲୋନ୍ ଅଛି, ଆମର ଯେଉଁଟା ନିୟରେଷ୍ଟ ଲୋକେସନ୍ ଆମେ ଯେଉଁଟା ଓଡ଼ିଶା ପାଖାପାଖି ଯେଉଁଟା ରହିବ ଆପଣଙ୍କର କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର। ଆମେ ଯେତେବେଳେ ଅନୁମାନ କରୁଛି 9 ତାରିଖ ଦିନ ସେଇଟା ରହିବ ମ୍ୟାକ୍ସିମମ୍ ଯେଉଁଟା ଡିଷ୍ଟାନ୍ସ, ସବୁଠାରୁ କମ୍ ଡିଷ୍ଟାନ୍ସ ରହିବ 160ରୁ 150 କିଲୋମିଟର। ସେଇ ସମୟରେ ହିଁ ଆପଣ ଅନୁମାନ କରିପାରିବେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାରେ ମୁଖ୍ୟତଃ ବର୍ଷା ତଥା ପବନର ଯେଉଁଟା ମ୍ୟାକ୍ସିମମ୍ ଯେଉଁଟା ଅନୁଭୂତି ହେବ, ସେଇଟା କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲା ପାଇଁ ରହିବ।
ଆଚ୍ଛା, ବର୍ତ୍ତମାନ ବୁଲବୁଲ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗର କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ, ବର୍ତ୍ତମାନ ଯେଉଁଟା ଆମର ଥିଲା ଯେଉଁ ପୂର୍ବ ଏଇଟା ସେଇଟା ଆମର, ମୁଁ ବର୍ତ୍ତମାନ ଯେଉଁଟା ଆପଣଙ୍କୁ କହୁଥିଲି, ଇନିସିଆଲି ଏଇଟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି। ଲାଷ୍ଟ 6 ଆୱାର 8 କିଲୋମିଟର ପର ଘଣ୍ଟା ପ୍ରତି ବେଗ ରହିଛି 8 କିଲୋମିଟର। ପରେ ତାର ଇଣ୍ଟେନ୍ସିଫାଇ ହେବ 9 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପରେ 9 ତାରିଖ ସକାଳୁ 12 ସକାଳୁ ସେ ନର୍ଥ ୱାର୍ଡ଼, ସ୍ଲାଇଟଲି ନର୍ଥ ୱାର୍ଡ଼, ଦେନ୍ ତାପରେ ଆପଣଙ୍କର ରିକର୍ଭ ହେଇକି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ ଏବଂ ବାଂଲାଦେଶର ଖେପୁପୁରା ଆଉ ଆପଣଙ୍କର ରହୁଛି ୱେଷ୍ଟବେଙ୍ଗଲର ସାଗର ଆଇଲ୍ୟାଣ୍ଡ ପାଖାପାଖି କ୍ରସ୍ କରିବ।
ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି?
ଆଜି ଯେଉଁଟା ବର୍ତ୍ତମାନ ସକାଳ 8:30ରୁ ଆମର ଅପଡେଟ୍ ଯେଉଁଟା ଅଛି, ସକାଳ 8ଟା 8:30ରୁ ଆପଣଙ୍କର ରହୁଛି ଭଦ୍ରକ ରହୁଛି, ଜଗତସିଂହପୁର ରହୁଛି, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି ବର୍ତ୍ତମାନ। ଆଉ ସେଇ ଅଞ୍ଚଳରେ ଆପଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ ଆପଣଙ୍କୁ ମଧ୍ୟ ବର୍ଷା ରହିବ।
ଫିସରମ୍ୟାନ୍, ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ୱାର୍ଣ୍ଣିଂ ରହିଛି?
ଫିସରମ୍ୟାନ୍ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମତ୍ସ୍ୟ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଆଉ ଯେଉଁମାନେ ଯାଇଛନ୍ତି ଗତ ଅଲରେଡ଼ି ଆମ 8 ତାରିଖ ସୁଦ୍ଧା, ଆଜି ସକାଳ ସୁଦ୍ଧା ଫେରି ଆସିବାକୁ ଆମକୁ ଅନୁରୋଧ କରା ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଟୋଟାଲି ସସ୍ପେଣ୍ଡ ହେଉଛି। ଆଉ ସି କଣ୍ଡିସନ୍ ମଧ୍ୟ ଭେରି ରଫ୍ ରହିଛି।
ଆଚ୍ଛା, ଯେତେବେଳେ ବାତ୍ୟାଟି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ କେଉଁଠି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଓଡ଼ିଶାର ସ୍ଥିତି କେମିତି ଥିବ? ବର୍ଷା ତ ନିହାତି ଭାବେ ହେଭି ରେନଫଲ୍ ହେଉଥିବ, ତା ସହ ପବନ ବେଗ କେମିତି ଥିବ ଓଡ଼ିଶାରେ?
ଓଡ଼ିଶାରେ ଆପଣ ଦେଖିବେ, ମୁଖ୍ୟତଃ ଆମ 9 ତାରିଖ ପର୍ଯ୍ୟନ୍ତ ଯେଉଁଟା ୱାର୍ଣ୍ଣିଂ, ମୁଖ୍ୟତଃ ଯେଉଁଟା 9 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ହେଇଛି। ହେଭି ୱାର୍ଣ୍ଣିଂ ଯେଉଁଟା ଅଛି ଆପଣଙ୍କର କଟକ, ମୟୂରଭଞ୍ଜ ଓ ଯାଜପୁର ପାଇଁ ଜାରି ହେଇଛି। ତ ଆପଣ 9 ତାରିଖ ପରେ ମୁଖ୍ୟତଃ ସେମିତି କୌଣସି ୱାର୍ଣ୍ଣିଂ ନାହିଁ, ଯେଉଁଟାକି ଯେହେତୁ ସେ ଓଡ଼ିଶା ଠାରୁ ବହୁତ ଦୂରକୁ ପଳାଇଥିବ, ତେଣୁ ତାର ବର୍ଷାର ଆଉ ପବନର ପରିମାଣ ମଧ୍ୟ କମିଯିବ।
ତାହେଲେ ଆମେ କହିପାରିବା କି ଆଜି ଓ ଆସନ୍ତାକାଲି ଟିକେ ଓଡ଼ିଶା ପାଇଁ ଆଲର୍ଟ ରହୁଛି କି ଯେତେବେଳେ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ଯାଉଥିବ, ଓଡ଼ିଶାରେ ତାର ପ୍ରଭାବ ପଡ଼ିପାରେ, ବର୍ଷା ହେଇପାରେ ଓ ପବନ ମଧ୍ୟ କୁହାହେଉଛି କି 80ରୁ 90 କିଲୋମିଟର ଭିତରେ ହେଇପାରେ। ତେବେ ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ ଅଛନ୍ତି। ଆଉ ଗୋଟେ କଥା କୁହାହେଉଛି କି ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ କଥା କୁହନ୍ତୁ କିମ୍ବା ଗଛ ଉପୁଡ଼ି ଯିବାର ସମ୍ଭାବନା ରହିଛି, ପବନ ବେଗ ଏତେ ରହିପାରେ ଓ କଚ୍ଚା ଘରର ମଧ୍ୟ ଭାଙ୍ଗି ଯାଇପାରେ, ତାର ସମ୍ଭାବନା ରହୁଛି। ଆକୁ କ'ଣ ସବୁ ଆଲର୍ଟ ଜାରି କରାଯାଇଛି? ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନମାନଙ୍କର ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ କ'ଣ ଆଲର୍ଟ ରହିଛି?
ଯେହେତୁ ଏଇଟା ସମୁଦ୍ରର ବହୁତ ବର୍ତ୍ତମାନ 420 କିଲୋମିଟର ଅଛି, ଆଉ ମ୍ୟାକ୍ସିମମ୍ ଯେଉଁଟା ମିନିମମ୍ ସବୁଠୁ ଡିଷ୍ଟାନ୍ସ ଓଡ଼ିଶା ପାଖାପାଖି ରହିବ, ଯେଉଁଟା ଆମେ ଅନୁମାନ କରାଯାଉଛି 160 କିଲୋମିଟର ପାଖରେ ରହିବ। ତେଣୁ ଆମେ ଯଦି ଆମେ କହିବା ଲୋ ଲ୍ୟାଣ୍ଡ, ଯେଉଁଟାକି ଆମର ଯେଉଁ ଆଷ୍ଟ୍ରୋନୋମିକାଲ ତାର କୌଣସି ପ୍ରଭାବ ରହିବନି। କିନ୍ତୁ ଯେଉଁ ପ୍ରଭାବ ରହିବ ମୁଖ୍ୟତଃ ପବନ ଯୋଗୁଁ ରହିବ, ଆପଣଙ୍କର ଯେଉଁଟା ରହିବ କି ବର୍ଷା ପାଇଁ ରହିବ ମୁଖ୍ୟତଃ। ତ ପବନ ଯୋଗୁଁ ଆମେ ଯେଉଁଟା ଫିସିଂଟା ବନ୍ଦ କରାଯାଇଛି, ଅନୁରୋଧ କରାଯାଇଛି। ଆଉ କଚ୍ଚା ଘର ଯେଉଁଟା କୋଷ୍ଟାଲ ଏରିଆରେ ଆପଣ ରହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ରହୁଛି, ବାଲେଶ୍ୱର ରହୁଛି, ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ଯେଉଁ ଛୋଟ ଯେଉଁ କଚ୍ଚା ଘର ରହିଛି ସେଥିରେ କ୍ଷତି ହେବାର ଅଛି। ଆଉ ଇଲେକ୍ଟ୍ରିକ୍ ଲାଇନ୍, କମ୍ୟୁନିକେସନ୍ ଲାଇନ୍ ବି ମାନେ ଭାଙ୍ଗିଯିବାର ଅନୁମାନ କରାଯାଉଛି। ମୁଖ୍ୟତଃ କୋଷ୍ଟାଲ କ୍ରପ୍ ଯେଉଁ ବର୍ତ୍ତମାନ ଯେଉଁଟା ଆମର ଆପଣ ଦେଖିପାରୁଥିବେ, ଜାଣିଥିବେ କି ଆମର ଅମଳ ସମୟର ବର୍ତ୍ତମାନ, ତ ସେଇଟା କୋଷ୍ଟାଲ କ୍ରପ୍ ଆପଣ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେବାର ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି ଯେତେବେଳେ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ଯାଉଥିବ, ଓଡ଼ିଶାରେ କିଛି ମାତ୍ରାରେ ତାର ଆଂଶିକ ପ୍ରଭାବ ରହିବ, ପବନ ବେଗ 80ରୁ 90 କିଲୋମିଟର ଭିତରେ ହେଇପାରେ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ଏଇ ଯେଉଁ ସ୍ଥାନ ଗୁଡ଼ିକ ଅଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସେଥିରେ ତାର ପ୍ରଭାବ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକରେ ଥିବା ଲୋକମାନଙ୍କୁ ମଧ୍ୟ ସରକାର ଆଜି ସ୍ଥାନାନ୍ତରଣ କରିବା ପ୍ରୋସେସ୍ ଆରମ୍ଭ କରିସାରିଲେଣି। ଆଉ 19,653ଟି ବୋଟ୍ ଯାହା ସମୁଦ୍ର ଭିତରକୁ ଯାଇଥିଲା, ଆଲର୍ଟ ଜାରି ହେଲା ପରେ, ସତର୍କ ସୂଚନା ଜାରି ହେଲା ପରେ ସମସ୍ତ ବୋଟ୍ ବର୍ତ୍ତମାନ କୂଳକୁ ଫେରି ଆସିଛି। ବର୍ତ୍ତମାନ ସମୁଦ୍ରରେ କୌଣସି ବୋଟ୍ ମଧ୍ୟ ନାହିଁ। ଏହା ସହ 3 ନମ୍ବର ବିପଦ ସଂକେତ ଓଡ଼ିଶାର ସବୁ ବନ୍ଦର ଗୁଡ଼ିକରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି। ଗୋଟିଏ ଜିନିଷ ଦେଖିବାକୁ ବାକି ରହିଲା କି ଯେତେବେଳେ ରିକର୍ଭ କରୁଥିବ ବାତ୍ୟାଟି, ଉତ୍ତର ପୂର୍ବ ଦିଗରେ ଯାଉଥିବ, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଥିବ, ଓଡ଼ିଶା ରାଜ୍ୟ ସହ ଘଷି ହେଇକି ତା ପାର୍ଶ୍ୱ ଦେଇକି ଯାଉଥିବ, ଓଡ଼ିଶାରେ ତାର ଆଂଶିକ ପ୍ରଭାବ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ରଖାଯାଇଛି, ଜିଲ୍ଲାପାଳମାନଙ୍କୁ ଆଲର୍ଟ ହେଇକି ରେଡି ହେଇକି ପ୍ରସ୍ତୁତି ରଖାଯାଇଛି। ଓ ଯେଉଁ ଜିଲ୍ଲାଗୁଡ଼ିକ ନାମ ମୁଁ କହିଲି, ସେଠି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ମୁତୟନ କରିସାରିଲେଣି ସରକାର। ଓ ଏହା ସହ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନଙ୍କର କଚ୍ଚା ଘର ରହିଛି, ସେମାନଙ୍କୁ ମଧ୍ୟ ଇଭାକୁଏଟ୍ କରିବା କାମ ଆରମ୍ଭ ହୋଇଗଲାଣି। ତେଣୁ ବର୍ତ୍ତମାନ ଦେଖିବା କଥା ଆଉ 12 ଆୱାର, 12 ଆୱାରରେ କିଭଳି ସ୍ଥିତି ରହୁଛି, ବାତ୍ୟା ବୁଲବୁଲର ରିକର୍ଭ କେତେବେଳେ କରୁଛି। ଆଉ ଯାହା ସୂଚନା ହେଉଛି କି ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ କୌଣସି ଏକ ସ୍ଥାନରେ ସାଗର ଆଇଲ୍ୟାଣ୍ଡ ପାଖରେ ଏହା ସ୍ଥଳଭାଗକୁ ଛୁଇଁପାରେ। ଆଉ ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ସେତେବେଳେ 137 160 କିଲୋମିଟର ଭିତରେ ପାରାଦୀପ ଠାରୁ ତାର ଦୂରତା ରହିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।